ଫାଇନାଲ ଆଉ ଆମର ଆଉ ଗୋଟେ ବ୍ଲଗର ମ୍ୟାନ୍ ବ୍ଲଗ୍ ବନେଇ ବନେଇ ଆସୁଛନ୍ତି ନା, ଚଢ଼ି ପାରୁନାହାନ୍ତି ଗୋଟେ ହାତରେ। ଆଉ ଟିକେ, ଆଉ ଟିକେ ଆସ, ଆଉ ଟିକେ ଆସ। ତ hello guys, welcome back to my channel. So ଭାଇ, ଆଜି ପୁରା ଫ୍ୟାମିଲି ଶିବରାତ୍ରି ଯୋଗୁଁ ଆଜି ସବୁ ପୁରା ଫ୍ୟାମିଲି ଯାଉଛୁ ବୁଲିବା ପାଇଁ। ଦେବଗିରି ମନ୍ଦିର ଏଇଠି ଅଛି ଆମର ରାୟଗଡ଼ାରେ। ସୋ ପୁରା ଫ୍ୟାମିଲି ବାହାରିଛୁ ଯିବା ପାଇଁ। ଏତେ ଗୁଡ଼ାଏ ଲୋକ ସମସ୍ତେ ଯିବା ପାଇଁ।
Hello guys.
ଆମ ସହିତ ବହୁତ ଗୁଡ଼ାଏ ଲୋକ ଅଛନ୍ତି ଭାଇ ଯିବା ପାଇଁ। ଏପଟେ ବି ଆସୁଛନ୍ତି ଭାଇ। ସବୁ ଗାଡ଼ିରେ ବସି ବସି ପଡ଼ିଛନ୍ତି ସବୁ।
ଇଣ୍ଟରଭ୍ୟୁ ନିଆରେ କେମିତି ଲାଗୁଛି କଣ?
ସବୁ ପିକଅପ୍ରେ ଏବେ ଆମେ ପଳେଇ ଆସିଛୁ ଲୋଡ଼ ହେଇକି, କାହିଁକିନା ଏତେ ଗୋଟେ ଫ୍ୟାମିଲି ମେମ୍ବର ଯାଇ ହେବନି ବାଇକ୍ରେ, ସେଥିପାଇଁ ସବୁ ଏବେ ପିକଅପ୍ରେ ପଳେଇ ଆସିଛୁ। ଆମ ଖୁଡ଼ିରା ସବୁ ଏଇଠି ପ୍ରେଜେଣ୍ଟ ଅଛନ୍ତି। ଗାଇସ୍, ହମ୍ସ ଆସିଲେ ସବୁ ନୋଟି ପଡୁଛନ୍ତି। ଖୁସି, ଟାଟା କରେ, ଟାଟା କରେ। ହଁ। ତ ଗାଇସ୍, ଫାଇନାଲି ସେଇ ପ୍ଲେସ୍ରେ ପହଞ୍ଚିଗଲୁ। ମୋ ସହିତ ଅଛନ୍ତି ନୂତନ ଆଉ ସତ୍ୟ ବି ଅଛନ୍ତି। ନୂତନ, ଆମ ନୂତନ ଅଧାରୁ ଚଢ଼ି ପଡ଼ିଲେ ଗାଡ଼ିରେ। ଦେଖିପାରୁଥିବେ କେତେ ଗହଳି ଅଛି ଗାଇସ୍, ପାର୍କିଂରେ ଏକା ଏତେ ଗହଳି ଲାଗିଛି ଏଇଠି। ଆମ ଗାଡ଼ି ରହିଲା ଏଇଠି। ଓଏ, ବସ, ବଇଥ, ବଇଥ, ଟିକେ ବଇଥ। ନାଇଁ, ବଇଥା, ବଇଥା ଟିକେ ରୁହ ଗାଡ଼ି। ଗାଇସ୍, ଏଠି ଏବେ ଟିକେଟ୍ ରଖାଯାଇଛି, କାରଣ ଏଠି ବହୁତ ଗୁଡ଼ାଏ ଲୋକ ଆସିଛନ୍ତି। ମୁଁ ପ୍ଲେସ୍ ବି ଦେଖାଉଛି। ଏଇଠି ଯିବାର ଅଛି ଆମକୁ ଏବେ, ଏଇ ଜାଗାକୁ, ଏ ପାହାଡ଼କୁ ଯିବାର ଅଛି ଗାଇସ୍।
ଦେଖିବା ଖରା ହଉଛି ଆଡ଼େ ଉପରେ ଚଢ଼ିଲା ବେଳେ ଅଛି।
ହୁଁ, ପଛ ପକେଟରେ ଅଛି।
କାହାକୁ ଆସିକି
ଓଲୋ ଓଲୋ, ସବୁ ଓଲୋ। ଏଇଠି ପାର୍କ କରାଗଲା। ଫାଇନାଲି ସବୁ ବାହାରିଲୁ ଯିବା ପାଇଁ। ଚାଲ ଚାଲ। ଆମ ଖୁସି କେମିତି ଚଢ଼ିବ କେଜାଣି? ଖୁସି କିନି ଉପରେ ଚଢ଼ୁ। ଗାଇସ୍, ବହୁତ ଗହଳି ଅଛି ଏଇଠି। ବହୁତ ଗୁଡ଼ାଏ ଦୋକାନ ମଧ୍ୟ ଏଠି ପଡ଼ିଛି ଗାଇସ୍, କାରଣ ଏଠି ବହୁତ ଗୁଡ଼ାଏ ଲୋକ ଆସିଛନ୍ତି, ତ ବହୁତ ଗୁଡ଼ାଏ ଦୋକାନ ମଧ୍ୟ ଏଠି ପଡ଼ିଛି। ଆକ୍ଚୁଆଲି ମୁଁ ବ୍ଲଗ୍ କରୁଛି, ମୋ ସାଙ୍ଗ ମୋ ସହିତ ଆହୁରି ବ୍ଲଗ୍ କରୁଛି, ମୋ ଦେଖିକି ବ୍ଲଗ୍ କରୁଛି। ତା ଚ୍ୟାନେଲକୁ ଦେଖିବେ, ଆଜି ସବସ୍କ୍ରାଇବ୍ କରିବେନି ହେଲା, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭାଇ, ଆମେ ଏବେ ଏଇଠି ଅଛୁ, କିନ୍ତୁ ଆମକୁ ଯିବାର ଅଛି ସେଇ ପ୍ଲେସ୍କୁ, ସେଇ ଉପର ପ୍ଲେସ୍କୁ ଯିବାର ଅଛି ଚଢ଼ିକି। ଗାଇସ୍, କେତେ ଗହଳି ଅଛି, ଲିଟରାଲି ବହୁତ ବଡ଼ ଲାଇନ୍ ଲାଗିଛି ଗାଇସ୍। ଯିବା ପାଇଁ ହେଲେ ଲାଇନ୍କୁ ଯିବାକୁ ପଡ଼ିବ। ଆମେ ତ ଅଲରେଡ଼ି ଲାଇନ୍ରେ ଏକା ଠିଆ ହେଇଛୁ। କାକା, ଆଉ ଗୋଟେ ଡ୍ୟୁଟି ମିଳିଗଲା। ଆକୁ ଧରିକି ଏବେ ଉପରକୁ ଚଢ଼ିବାକୁ ପଡ଼ିବ। ଗାଇସ୍, ପୁରା ଆଉ ନାହିଁ ଆଉ।
କଭର କଲୁ ଗାଇସ୍, ସିଢ଼ି ଚଢ଼ିଲୁ, କେତେ ବଡ଼ ଲମ୍ବା ଲାଇନ୍। ସେଟା ସରିଲା, ଏବେ ସିଢ଼ି ଚଢ଼ିବା ଷ୍ଟାର୍ଟ କଲୁ ଆମେ।
ଏତେ ଗହଳିରେ କିଏ ଦେଖ।
ବହୁତ ଷ୍ଟ୍ରଗଲ୍ ପରେ ଗାଇସ୍ ଚଢ଼ିଲୁ ଗାଇସ୍, ବହୁତ ଷ୍ଟ୍ରଗଲ୍, ଏତେ ଷ୍ଟ୍ରଗଲ୍ ପରେ ଯାଇକି ସିଢ଼ି ଚଢ଼ୁଛୁ।
ଏପଟେ ପଳେଇବା କିରେ?
ନାଇଁ, ଯାଅନା, ବେଶୀ ଜାଗା ପାଇଁ ଛଡ଼ା ଯିବ।
ସେଇଠି ଗହଳି, ବେଶୀ ଗହଳି।
ନାଇଁ, ଯୋଉପଟେ ମାର୍କ କରାହେଇଛି ନା, ହ୍ୱାଇଟ୍ ମାର୍କ, ସେପଟେ ଯାଇ ହବ। ହ୍ୱାଇଟ୍ ଏପଟେ ବି ଯାଉଛି ସର୍ଟକଟ୍, କାହିଁକିନା ଏଠି ହ୍ୱାଇଟ୍ ମାର୍କ କରାହେଇଛି, ଏପଟେ ଯାଇ ହବ। ସୋ ପ୍ଲେସ୍ ଗୋଡ଼ ଖସିବନି। ବାକି ବହୁତ ଗହଳି ଭିତରୁ ବାହାରିଲୁ ଗାଇସ୍, ବହୁତ ଗୋଟେ ଗହଳି ଭିତରୁ ବାହାରକୁ ବାହାରିଲୁ, ଏତେ ଗହଳି ଥିଲା ସେ ଭିତରେ। ଦେନ୍ ଏବେ ପୁଣି ଚଢ଼ିବାର ଅଛି ସେ ଉପରକୁ। ଆମର ଆଉ ଜଣେ ଷ୍ଟ୍ରଗଲ୍ କରୁଛି ଚଢ଼ିବାରେ, ଦେନ୍ ଆଉ ଜଣେ ଚଢ଼ି ପଳେଇଲାଣି।
ଦେଖନ୍ତୁ ଗାଇସ୍, ଚଢି ପଡ଼ିଲେ ଆମର ବ୍ଲଗର ଭାଇ ଚନ୍ଦନ।
ଆକୁ ଧରି ଚଢ଼ିବାର ଅଛି ଭାଇ ଉପରକୁ, ଆମ କୃତିକାକୁ।
କୃତିକା, ଭଲ ଲାଗୁଛି।
ବାକି ଆମ ଖୁଡ଼ି ଜଣେ ସେଠି ବହି ପଡ଼ିଛନ୍ତି, ଆଉ ଚଢ଼ି ପାରିଲେନି ପାହାଚ। ଏବେ ଚଢ଼ି ଚଢ଼ି ବହୁତ କଷ୍ଟରେ ଆଉଛନ୍ତି।
ନୂତନ କାଇରେ?
ଉପରକୁ ଗଲେଣି, ଏବେ ଯିବା ଚଢ଼ି। ଆମର ଏଇଠି ନୂତନ ଭାଇ ଆମର ଏଠି ବହି ପଡ଼ିଛନ୍ତି ହାଲିଆ ହେଇକିନା, ଆଉ ଚଢ଼ି ପାରିବେନି ବୋଲି। ଓହୋ, ଠିଆ ହେଇ ଠିଆ ହେଇ
ଏଠି ବସିବା।
ବାକି ଉପରକୁ ପଳାଇଲୁ ଜଷ୍ଟ।
ଆଉ ଟିକେ ରହିଲା, ଏବେ ସିଢ଼ି ହିଁ ଚଢ଼ିବାକୁ
ଭିଉ ତ ଏଠି ବହୁତ ବଢ଼ିଆ ଦେଖାଯାଉଛି, ବାକି ଆହୁରି ଉପରକୁ ଅଛି, ଚଢ଼ିବାର ଅଛି ବାକି। ଷ୍ଟ୍ରଗଲ୍ କରି କରି
ଟିକେ ଚଢ଼ି ଦିଅ, ହେଇଯିବ।
ଆମ ଖୁଡ଼ି ବହୁତ କଷ୍ଟରେ ଚଢ଼ୁଛନ୍ତି ପାହାଚ। ଓ ମାଇ ଗଡ୍, ଯାହା ହଉ ଫାଇନାଲ। ଆଉ ଆମର ଆଉ ଗୋଟେ ବ୍ଲଗର ମ୍ୟାନ୍ ବ୍ଲଗ ବନେଇ ବନେଇ ଆସୁଛନ୍ତି ନା, ଚଢ଼ି ପାରୁନାହାନ୍ତି ଗୋଟେ ହାତରେ। ହଁ, ଯାହା ହଉ, ଯାହା ହଉ ଚଢ଼ି ପକେଇଲେ। କି ସିଡ଼ିରେ କେତେ ଲମ୍ବା ଲାଇନ୍ ଲାଗିଛି ଦେଖିପାରୁଥିବେ। ଲିଟରାଲି ଗୋଟେ ଜାଗାରେ ଆସିକି ବସି ପଡ଼ୁଛି ଭାଇ, ଗୋଟେ ଜାଗାରେ ଆସିକି ଆମେ ଏବେ ସବୁ ବସିଛୁ। ବହୁତ ହି ଚଢ଼ିବାକୁ ପଡ଼ିଲା। ଦେଖିପାରୁଥିବେ ଗାଇସ୍, ଭୟଙ୍କର ଅଛି, ଖତରନାକ।
ଏ ପୁରା ସର୍ଟକଟ ରାସ୍ତାରେ ପାହାଡ଼ ଉପରେ ଆସ। ମୁଁ ହାତ ହଲାଉଛି ଦେଖ।
ଗହଳି ଗାଇସ୍, ଏଇ ଜାଗାରେ ବହୁତ ଗହଳି, ଏଇ ଜାଗାରେ ବହୁତ ହିଁ ଗହଳି। ଆମର ଆହୁରି ଖୁଡ଼ିରା ତଳେ ସବୁ ରହିଯାଇଛନ୍ତି ଏଇ ଜାଗାରେ। ଏଇ ଜାଗାରେ ତ ଟିକେଟ୍ ବି କଟା ଚାଲିଛି ଗାଇସ୍। ଏଇଟା ଆମ ଖୁଡ଼ିରା ରହିଯାଇଛନ୍ତି, ତାଙ୍କେ ବି ଆସୁଛନ୍ତି ଆହୁରି। ବାକି ଆମେ ସବୁ ଚଢ଼ିକି ପଳାଇଲୁ ଉପରକୁ ଏବେ। ମେମ୍ବର୍ସ ଯେଉଁଟାକି ଷ୍ଟ୍ରଗଲ୍ କରିକି ଏବେ ଚଢ଼ିବାକୁ ଲଗେଇଛନ୍ତି, ଦେଖିପାରୁଥିବେ ଏଇଠି ଅଛନ୍ତି। ଏତେ ଦୂର ଅଛି ଏଇଟା। ଆଉ ଆମେ ଏଇଠି ପହଞ୍ଚି ଯାଇଛୁ ସମସ୍ତେ, ଆମେ ଏବେ ଏଇଠି ଅଛୁ। ଆମ ଖୁଡ଼ି ତ ବହୁତ ଷ୍ଟ୍ରଗଲ୍ କଲେ ଏତିକି ଗାଇବା ପାଇଁ, ଆଉ କହିବା କଥା ନାହିଁ। ବାକି ଆହୁରି ଅଛି ଚଢ଼ିବା ପାଇଁ ଏତେ ଦୂର। ଏଇ ରହିଲା ଆମର ଚଢ଼ୁଛନ୍ତି, ଏ ଚଢ଼ୁଛନ୍ତି ଆହୁରି। ପବନ ତ ବହୁତ ବଢ଼ିଆ ହେଉଛି ଏଇଠି, ପବନ ବହୁତ ବଢ଼ିଆ ହେଉଛି। ଖୁସି ଚଢ଼ି ଚଢ଼ି ପଳାଇଲା ଭାଇ ପାହାଡ଼, ଯାହା ହଉ। ଖୁସି ଆ, ଖୁସି ଆ। ଆଉ ଖୁସିର ମମି ଷ୍ଟ୍ରଗଲ୍ କରୁଛନ୍ତି ସେଠି ଚଢ଼ିବା ପାଇଁ। ଆଉ ଟିକେ, ଆଉ ଟିକେ ଆସ, ଆଉ ଟିକେ ଆସ। ଆମ କକା ଖୁଡ଼ି ଦି ଜଣ ଯାକ ଷ୍ଟ୍ରଗଲ୍, ଦୁଇ ଜଣ ଯାକ ଷ୍ଟ୍ରଗଲ୍ କରୁଛନ୍ତି ଏକା ସାଙ୍ଗରେ। କେମିତି ଲାଗିଲା ପାହାଡ଼ ଚଢ଼ିବାଟା? ହଁ, ପାହାଡ଼ ଚଢ଼ିବାଟା ଯାହା ହଉ ଷ୍ଟ୍ରଗଲ୍ କରିକି ପଳାଇଲେ ପାହାଡ଼ ଚଢ଼ିବାଟା। ବାକି ବହୁତ କଷ୍ଟରେ, ତାଙ୍କେ ଆଉ କିଛି କହିପାରୁନାହାନ୍ତି। ମୁଁ ଆଉ ଖୁସି ଏବେ ଦି ଜଣ ବାହାରି ପଡ଼ିଲୁ। ଦେନ୍ ଏବେ ପାହାଡ଼ ଚଢ଼ିବାର ଅଛି, ଆଉ ଥରେ ଉପରକୁ ଷ୍ଟ୍ରଗଲ୍ କରିବାର ଅଛି। ନୂତନ ଆଉ ଜଣଙ୍କୁ ଧରିଛି ଏଇଠି ଏବେ ସେଠି। ଗାଇସ୍, ଫାଇନାଲି ଟପ୍ ପାଖକୁ ପଳାଇଲୁଣି। NCC training ଏଠି ବହୁତ କାମ ଦେଲା ଗାଇସ୍। ମୁଁ ଆକୁ ଧରିକି ଏତେ ଉପରକୁ ଆସିଛି।
ଆହୁରି ତଳେ ଅଛନ୍ତି, ଆଉ ଫ୍ୟାମିଲି ମେମ୍ବର୍ସ ତ ଆହୁରି ତଳେ ଅଛନ୍ତି ଗାଇସ୍। ଦୁଇ ଜଣ କିଛି ନ ଧରିକି ବି ଏତେ ତଳେ ଅଛନ୍ତି। ମୁଁ ଗାଇସ୍ ଧରିକି ଧରିକି ଏତେ ଚଢ଼ି ଅଛି, ଆହୁରି ଚଢ଼ିବାକୁ ଅଛି ପଛେ।
ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମ ଭାଇ ଆସୁଛି।
ହଁ, ଆକୁ ତ ଆଉ କିଛି ଧରା ପଡ଼ୁନି, ଇଏ ଚଢ଼ିକି ଅଛି ସେଥିପାଇଁ।
ହାଇ ଗାଇସ୍, ଦେଖ ଦେଖ,
ଫାଇନାଲି ଏଠୁ ସିଢ଼ି ସରିଲା, ଏଠୁ ଡାଇରେକ୍ଟ ପାହାଡ଼ ଚଢ଼ିବାର ଅଛି। ସିଢ଼ି ଏଠୁ କମ୍ପ୍ଲିଟ୍ ହେଇଗଲା। ଆମେ ତ ସିଢ଼ି ପଟେ ଆସିନୁ, ଅନ୍ the side ଆସିଲୁ। ପାହାଡ଼ ଚଢ଼ି ଚଢ଼ି ବାକି ଏଠୁ ପାହାଡ଼ ଚଢ଼ି ଚଢ଼ି ଯିବାର ଅଛି। ବାକି ଭ୍ୟୁ ଦେଖିପାରୁଥିବେ ଗାଇସ୍, ବହୁତ ହି ଆଜି ଯେହେତୁ ଶିବରାତ୍ରି ଯୋଗୁଁ ଆଜି ବହୁତ ହି ଲୋକ ଗହଳି ଅଛନ୍ତି ଏଠି। ଆମ ଫ୍ୟାମିଲି ମେମ୍ବର୍ସ ଆହୁରି ଚଢ଼ୁଛନ୍ତି ଗାଇସ୍। ମୋର ତ ନିଶ୍ୱାସ ପୁରା ବଢ଼ିଗଲା, କାହିଁକିନା ଜଣଙ୍କୁ ଧରିକି ଉପରକୁ ଚଢ଼ିଛି। ହଁ, ପାଣି ଉପରେ ମିଳିବ ଭାଇ। ଜଣେ ଅଛି, ଜଣେ ଚଢ଼ିକି ଆସିପାରୁନି, ଜଣେ ହିଁ ଚଢ଼ିକି ଆସିପାରୁନି, ମୁଁ ଆଉ ଜଣଙ୍କୁ ଧରିକି ଆସିକି ମୋତେ ପାଣି ପଚାରୁଛି। ଆଉ ମାମୁଁ ଆଗରୁ ଯାଇକି ବୁଲିକି ପଳାଇଲେଣି। କେମିତି ଥିଲା ଉପରର ଜାଗା?
ଏଇ ମୋବାଇଲରେ ଉଠେଇ ଦେ।
କ'ଣ ଗହଳି ଅଛି ବେଶୀ?
ପ୍ରବଳ ପ୍ରବଳ ଗହଳି।
ହଁ ହବ। ଆଉ ମାମୁଁ ଛାଡ଼ିକି ଷ୍ଟ୍ରଗଲ୍ କରିକି ଉପରକୁ ପଳାଇଛନ୍ତି।
କାଇଁ ମାମି କାଇଁ ଚଷମା ମାଗି ବସି।
ଯାଇଲୁ କହିକି ପାଣି କିଣିଲୁ ଭାଇ। ଭାଇ ତଳେ 10 ଟଙ୍କା ପାଣି, ସେଠି ଉପରେ ବିକା ହେଉଛି 20 ଟଙ୍କା ପାଣି, କାହିଁକିନା ତାଙ୍କେ ତ ଷ୍ଟ୍ରଗଲ୍ କରିକି ଏତେ ଉଞ୍ଚ ଧରିକି ଆସିଛନ୍ତି ନା, ସେଥିପାଇଁ ସେଇଠି 10 ଟଙ୍କା, କିନ୍ତୁ ଏଠି କିଣିଲେ 20 ଟଙ୍କା। 20 ଟଙ୍କା ଦୁଇଟା କିଣିଲେ ତମେ। ବହୁତ କଷ୍ଟରେ ସବୁ ଉପରକୁ ଚଢ଼ିଛନ୍ତି। ଆଉ କ'ଣ, ଏବେ ଟିକେ ରେଷ୍ଟ ମାରିବେ। ଉପରେ ତ ଆହୁରି ଗହଳି ଅଛି ଉପରେ ନଡ଼ିଆ ଭାଙ୍ଗିବା ପାଇଁ।
ତମମାନର ଗୋଡ଼ ନା
ହଇରେ, ତୁ ଅଠା ଅଠା ଲଗେଇଦେଲୁ ପୁଣି ଏଠି।
କାହାର କ'ଣ କଲ ମୁଁ ତତେ?
ତାଙ୍କେ ଟିକେ ପାଶ ବସ।
ଅଠା ଅଠା ଲାଗୁଛି, ଲଗେଇଦେଲ ଅଠା।
ଆଇସ୍କ୍ରିମ୍ ଖାଇଥିଲେ ଆଉ ଅଠା ଅଠା ହବନି।
ଲାଟିନ୍ ପଡିଲା।
ବସିଛନ୍ତି ଏଇଠି ଆମ କକାରା ସବୁ ଅଛି ଗାଇସ୍। କେତେ ଚଢ଼ିବାକୁ ପଡ଼ିବ। ଆମ ଖୁସି ତା ସହିତ ଏକା ପଳଉଛି ଭାଇ, ପାହାଡ଼ ଚଢ଼ିଗଲା ଏଇଟା ଖୁସି।
ଖୁସି
କୃତିକା ଭୂୟାଁ ପଡ଼ିଲା ସିନା, ଖୁସି କିଛି କରିବାକୁ ପଡ଼ିଲାନି, ଖୁସି ଚଢ଼ିଗଲା ତା ସହିତ ପାହାଡ଼।
ଖୁସି ପତଲି ଅଛି, ମତେ ପାହାଡ଼ ଅଛି।
କୃତିକା ମିତିକା ଆଉନଲ
ଆରେ ଅମର ଆସିଥିଲେ କେମିତି ହେଇଥାନ୍ତା?
ର, ମୋର ସେଠି ଗଲେ ଭିଡ଼ିଓ କଲ୍ କରିବା ହେଲା। ଭାଙ୍ଗିବା ପାଇଁ ଏଇଠୁ ଧରିକି ଲାଇନ୍ ଲାଗିଛି ଯେ ଲାଗିଛି ଯେ ଲାଗିଛି ଯେ ତଳ ପର୍ଯ୍ୟନ୍ତ ଲାଗିଛି। ଯଦି ଲାଇନ୍ ଠିଆ ହବ ନା, ସତ ପାଇଯିବ, ପାକ୍କା ପାଇଯିବ। ଆମେ ଆଉ ସକାଳକୁ ହିଁ ପହଞ୍ଚିବୁ ଡାଇରେକ୍ଟ। ବଡ଼ ଆଉ ଏଇଠି ପାଣି ଯାକ ରହିଯାଇଛି କିଛି
ଏଇଟା ବନା ହେଇଛି ନା ନହେଲେ ଏମିତି ଅଛି ରେ?
ନା। ଏଇଟା ଅବଷ୍ଟାକଲ ପାଇଁ ବନା ହେଇଛି, ଏଇଟା ପାଣି ଅଛି। ବାକି ନଡ଼ିଆ ଭାଙ୍ଗିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି ବୋଲେ ସେ ତଳକୁ ଯିବାକୁ ପଡ଼ିବ ପୁରା। ଏଠୁ ଷ୍ଟାର୍ଟିଂ ହେଇଛି ଲାଇନ୍। ତାଙ୍କ ଦୁଇ ଜଣ ଭିତରେ କ୍ୟୁରିଓସିଟି ଏଇଟା ବାହାରିଛି ଯେ ଏ ପାଣି କ'ଣ ଏତିକି ଖାଲ ଅଛି ନା ତଳେ ଆହୁରି ଖାଲ ଅଛି, ସେଟା ତ ଜାଣିବା ପାଇଁ ଆମ ସତ୍ୟ ଭାଇ ଟିକେ ବୋଧେ ତଳକୁ ଡେଇଁବେ ନା କ'ଣ ବୋଧେ। ବାକି କ୍ୟୁରିଓସିଟି ତ ତାଙ୍କର ଆରୁଥିବେ କି ପାଣି ଖାଲ ଅଛି ନା ଏତିକି ବି ପାଣି ଅଛି ଏଇଠି। ଏଇଠି ପାଣି କେବେ ଶୁଖିବନି। ଏଇଠି ଆଉ ସେଇଠି କେତେଟା ହୋଲ୍ ଅଛି, ବାକି ଏଠି ପାଣି କେବେ ଶୁଖେନି। ଆହୁରି ଅଛି ତଳକୁ, ଏଇଠି ଲାଇନ୍ ଲାଗିଛି। ଏ ଟାଉନରେ ମନ୍ଦିର ଅଛି, ଏତେ ବଡ଼ ଲାଇନ୍ ଲାଗିଛି ଦେଖିପାରୁଥିବେ। ତଳେ ଅଛି ମନ୍ଦିର। କକା ଏଠି କ'ଣ କରୁଛି ଦେଖିପାରୁଥିବେ, ଏଇଠି ରହିଲେ। ବାକି ମନ୍ଦିର ଆଉ ତ ଯାଇପାରିବୁନି କାହିଁକିନା ଏତେ ଗହଳି ଅଛି ଲିଟରାଲି, ବଟ୍ ସବୁ ଏଇଠି ରହିଯାଇଛନ୍ତି। ଆଉ କିଛି ସେଇପଟେ ଅଛନ୍ତି, ଡାକିବା ସମସ୍ତଙ୍କୁ, ସେଇପଟେ ସବୁ ଅଛନ୍ତି ଦେଖିବା। ଯାଇ ହେବନି, ପସିବଲ୍ ନାହିଁ, କାହିଁକିନା ଏତେ ବଡ଼ ଲାଇନ୍ ଲାଗିଛି, ପୋଲିସ ବି ଜଗିଛି, ଛାଡ଼ୁନାହାନ୍ତି। ସେଥିପାଇଁ ସବୁ ନଡ଼ିଆ ଏଇଠି ହିଁ ଭାଙ୍ଗିଦେଲେ। ଏଇଠି ରହିଲା ମନ୍ଦିରଟା, ସେଥିପାଇଁ ଏଇଠି ବହୁତ ଲୋକ ନଡ଼ିଆ ହିଁ ଭାଙ୍ଗି ଦେଉଛି। ଆମେ ବି ଏଇଠି ହିଁ ନଡ଼ିଆ ଭାଙ୍ଗିଦେଲୁ।
ଇଏ କଣ ଯେ?
ବାକି ଉପରେ ପସିବଲ୍ ନାହିଁ, କାହିଁକିନା ପୋଲିସ ଜଗିଛି, ବହୁତ ବଡ଼ ଲାଇନ୍ ଲାଗିଛି, ସେଥିପାଇଁ ନଡ଼ିଆ ଏଇଠି ହିଁ ଭାଙ୍ଗି ଦେଇଛନ୍ତି। କାହିଁକିନା ଲାଇନ୍ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି।
ହଁ, ଚାଲିଲା, ଏବେ ଖାଇବା ଚାଲିଛି ଏଇଠି। ଖାଇବା ଯାଉଛି ଆପଲ୍। ଉପରୁ ଚଢ଼ିକି ହାଲିଆ ହେଲା ତ, ଉପରୁ ଚଢ଼ି ହାଲିଆ ହେଲା ତ ଖାଇ ଚାଲିଛି। ଆଉ ଜଣେ ରହିଲା। ସରିଲା ଗାଇସ୍, ଏବେ ଯାଉଛୁ, ଦେଖିବୁ ପାଣି କୋଉଠି ଅଛି ସେଠି କଣା କରିକି ପିଇବୁ, କାହିଁକି ନା ବହୁତ ଶୋଷ କରୁଛି ସମସ୍ତଙ୍କୁ। ଆଉ ଆମର ମିଳିଗଲା ଆଉ ଗୋଟେ ଭାଇ କଲେଜର। Nice to meet you. କୁଆଡ଼େ ପଳାଇଛ? ଜାଗା ରେକମେଣ୍ଡ କରିବି ବୟସ୍କ ଲୋକକୁ ନ ଆସିବା ପାଇଁ, କାରଣ ଏଇଠି ବୟସ୍କ ଲୋକ ଆସିଲେ ଚଢ଼ି ପାରିବେନି। ସୋ ଯଦି ଆପଣ ୟଙ୍ଗ ଅଛନ୍ତି, ଯଦି ଭାବୁଛନ୍ତି ଦେଖା କରିବା ପାଇଁ, ବାକି ଆମେ ତ ମହାପ୍ରଭୁ ଦର୍ଶନ କରିପାରିଲୁନି, କାହିଁକିନା ଏଇଟା ବହୁତ ଲମ୍ବା ଲାଇନ୍ ଲାଗିଛି। ସୋ ମହାପ୍ରଭୁ ଦର୍ଶନ ତ କରିପାରିଲୁନି, କିନ୍ତୁ ବାକି ବାହାରେ ସବୁ ଦେଖିଲୁ ଏବଂ ବୁଲାବୁଲି ବଢ଼ିଆ ଜାଗା ଅଛି, କିନ୍ତୁ ବୟସ୍କ ଲୋକ ପାଇଁ ଫିଟ୍ ନାହିଁ ଏଇଟା, କାହିଁକିନା ବହୁତ ଷ୍ଟ୍ରଗଲ୍ କରିକି ଉପରକୁ ଚଢ଼ିବାକୁ ପଡ଼ିବ। ପାଣି ଖୋଜୁଛୁ ଏଠି କୋଉଠି ପାଣି ମିଳିବ, ଚାନ୍ସ ତ ନାହିଁ ମିଳିଲା ଭଳିଆ, ତଥାପି ଟ୍ରାଏ କରୁଛୁ, କାହିଁକିନା ଏଠି କିଛି ପାଇପ୍ସ ଉପରକୁ ଟକା ହେଇଛି ଏବଂ କିଛି ଟ୍ୟାଙ୍କ ଯାକ ଉପରେ ଅଛି। ତ ଦେଖିବୁ ସେଠି ଯଦି ପାଣି ଆସୁଛି, ଦେନ୍ ନହେଲେ ତଳକୁ ହିଁ ଯିବୁ। ସବୁ ଗାଇସ୍ ମିଶିଗଲେ ଏଇଠି। ଏଇଠି ରହିଗଲା ଆମର କମାଣ୍ଡର, ଆଉ ରହିଲା ଆମର ଭାଇମାନେ।
ଚାଲ ଫଟୋ।
ପୁରା ଟପ୍ରେ ଅଛି କହିକି ପବନ ବହୁତ ବଢ଼ିଆ ହେଉଛି, ପବନ ତ ବହୁତ ବଢ଼ିଆ ହେଉଛି। ବାକି ଦର୍ଶନ ସରିଲା, ସୋ ଏବେ ଯାଉଛୁ ଘରକୁ। ତଳକୁ ଏବେ ପୁଣି ଓହ୍ଲେଇବାର ଅଛି। ପଥର ଗୋଟେ ଲଗେଇଛନ୍ତି ଏଇଟା, ଏଇଠି ପଥର ଗୋଟେ ଲଗେଇଛନ୍ତି। ହଁ କରୁଛ ଭାଇ?
ବାସ୍କେଟବଲ ଖେଳୁଛି ଭାଇ, ଖେଳିବ କି?
ଆକ୍ଚୁଆଲି ଭାଇ ମନସ୍କାମନା ରଖୁଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ଏ ପଥରକୁ ରଖିକି, ଏଇଠି ରଖିକି, ଏଇଠି ଗୋଟେ ଏତେ ଗୁଡ଼ାଏ ପଥର ଅଛି ତ ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ତାଙ୍କେ ଏଇଠି ମନସ୍କାମନା ରଖୁଛନ୍ତି। ଫାଷ୍ଟ ଯୋଉଠି ରେଷ୍ଟ ମାରିଥିଲୁ ସେଇ ପ୍ଲେସ୍କୁ ପଳାଇଲୁ ଏବେ। ସେଠୁ ଏବେ ଓହ୍ଲେଇକି ପଳାଇଲୁ ଜଷ୍ଟ, ଆଉ ରହିଲା ଏତିକି ଦୂର, ସେଇଠିକୁ ଯିବାର ଅଛି, ସେଇ ପ୍ଲେସ୍କୁ ଯିବାର ଅଛି। ବାକି ଯୋଉଠି ଫାଷ୍ଟ ରେଷ୍ଟ ମାରିଥିଲୁ ଏବେ ସେଇ ପ୍ଲେସ୍କୁ ଓହ୍ଲେଇକି ପଳାଇଲୁ। ଆଉ ଏବେ ଆଉ ରହିଲା ଆଉ 2 ଜଣ ବି ପଳାଇଲେ। ବାକି ଏବେ ତଳକୁ ଆଉ ଏତେ ଦୂର ଓହ୍ଲେଇବାର ଅଛି।
ବାକି ଏଠି ବୁଲିବା ପାଇଁ ଡର ଲାଗୁଛି ଗାଇସ୍।
ପଳାଇଲୁ ଭାଇ ତଳକୁ, ତଳକୁ ଫାଇନାଲି ଓହ୍ଲେଇକି ପଳେଇ ଆସିଲୁ। ନା ଏବେ ଗାଡ଼ିକୁ, ଦେନ୍ ଘରକୁ। ତାପରେ ଏଠି ପାଣି ଟିକେ ଅଛି, ଫାଷ୍ଟ ପାଣି ଟିକେ ମୁହଁରେ ଇଏ ଲଗେଇବୁ, କାହିଁକିନା ପାହାଡ଼ ଚଢ଼ିକି ଯେଉଁ ଆଉ ହାଲତ କିଛି ଠିକ୍ ନାହିଁ। ଫାଇନାଲି ବହୁତ ଷ୍ଟ୍ରଗଲ୍ କଲା ପରେ ବାହାରକୁ ପଳେଇ ଆସିଲୁ, ତଥାପି ଯାଇପାରିବୁନି, କାହିଁକିନା ରୋଡ଼ ପୁରା ଜାମ୍ ଅଛି। ଗାଡ଼ି ସବୁ ଫୋର୍ ହ୍ୱିଲର୍ ଯେତିକି ଥିଲା ସବୁ ଏବେ ପାର୍କିଂରେ ହିଁ ଅଛନ୍ତି, କିଏ ବି ବାହାରକୁ ଛାଡ଼ୁନି, କାହିଁକିନା ବାଇକ୍ ଆଉ ଗାଡ଼ି କିଛି ନାହିଁ, ପୁରା ଜାମ୍ରେ ଅଛି। ଆଉ ଆମର ଏ ବାବୁକୁ ଟିକେ ଜରୁଆ ଜରୁଆ ଫିଲ୍ ହେଇଗଲା। କୋଉଠି ସବୁ ଚାରି ଚକିଆ ରହିଗଲା ପରା ଛାଡ଼ୁନି। ଚାଉମିନ ଖାଇବା ଲଗେଇଥିଲେ ଏଇଠି ଆମର। ଫୋର୍ ହ୍ୱିଲର୍ ପୁରା ଜାମ୍ ଅଛି, ବିଲକୁଲ ଚାଲୁନି। ଫୋର୍ ହ୍ୱିଲର୍ ସବୁ ଗାଡ଼ି ପାର୍କିଂ, କାହିଁକିନା ଛାଡ଼ୁକା ନାହାନ୍ତି, କାହିଁକିନା ବାଇକ୍ ପୁରା ଜାମ୍ ଅଛି, ରୋଡ଼ ଜାମ୍ ଅଛି, ନା ଏପଟ ଲୋକ ସେପଟେ ଯାଉଛନ୍ତି, ନା ସେପଟ ଲୋକ ଏପଟେ ଆସୁଛନ୍ତି। ଦେଖାଯାଉ କେତେଟା ହେଉଛି ଗଲା ବେଳକୁ। ଫାଇନାଲି ଗାଇସ୍ ଗାଡ଼ିକୁ ସବୁ ପଳେଇ ଆସିଲୁ, ବାକି ରୋଡ଼ ତ ପୁରା ଜାମ୍ ହେଇଯାଇଛି, ଆଉ ଯିବାକୁ ରାସ୍ତା ବି ନାହିଁ, ଏପଟେ ବି ଜାମ୍, ଆମେ ସବୁ ରହିଯାଇଛୁ ମଝିରେ ଗାଡ଼ିରେ ଆଗ ଆଉ କ'ଣ। ସୋ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଗାଡ଼ି ତ ଜାମ୍ ହେଇଯାଇଥିଲା, ଟିକେ ଲେଟ୍ ହେଲା, ବାକି ସମସ୍ତେ ପହଞ୍ଚିଗଲୁ। ଏବେ ସମସ୍ତେ ଯାଉଛନ୍ତି ଘରକୁ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ବ୍ଲଗ୍ ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। ଦେଖା ହେବ ଏକ ନୂଆ ବ୍ଲଗ୍ରେ, ସେତିକି ରହୁଛି।